ଆସନ୍ତା ବର୍ଷ ହେବ ଆକାଶରୁ ଅଗ୍ନି ବର୍ଷା, ହେବ ତୃତୀୟ ବିଶ୍ୱଯୁଦ୍ଧ। ନାଷ୍ଟ୍ରେଦମ୍ସଙ୍କର 6 ଗୋଟି ଭୟଙ୍କର ଭବିଷ୍ୟବାଣୀ, ଯାହାକୁ ନେଇ ଆତଙ୍କିତ ସମଗ୍ର ବିଶ୍ୱ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 2022 ଶେଷ ହେବାକୁ ଆଉ ମାତ୍ର ଅଳ୍ପ କିଛି ଦିନ ଥିବାବେଳେ ଏବେଠାରୁ 2023 ମସିହାକୁ ନେଇ ଆରମ୍ଭ ହୋଇଥିବା ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଫ୍ରାନ୍ସର ଭବିଷ୍ୟବକ୍ତା ନାଷ୍ଟ୍ରେଦମସ୍ 2023 ବର୍ଷ ପାଇଁ 6 ଗୋଟି ବଡ଼ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଉ ସେଥିମଧ୍ୟରେ ଆକାଶରୁ ନିଆଁ ବର୍ଷା, ତୃତୀୟ ବିଶ୍ୱଯୁଦ୍ଧ, ଗ୍ଲୋବାଲ ୱାର୍ମିଂ ସଙ୍କଟ ଭଳି କେତେକ ଭୟଙ୍କର ଭବିଷ୍ୟବାଣୀ ସାମିଲ ରଖିଛି। କହି ରଖିଛୁ, ପୂର୍ବରୁ ନାଷ୍ଟ୍ରେଦମ୍ସଙ୍କର ଅନେକ ଭବିଷ୍ୟବାଣୀ ସତ ବୋଲି ପ୍ରମାଣିତ ହୋଇସାରିଛି, ଯେପରି ଜର୍ମାନରେ ହିଟଲର ଶାସନ, 9/11 ଆତଙ୍କୀ ଆକ୍ରମଣ ଇତ୍ୟାଦି ଇତ୍ୟାଦି। ତେବେ ଏହି କାରଣରୁ ଆଗାମୀ ବର୍ଷର ଭବିଷ୍ୟବାଣୀଗୁଡ଼ିକୁ ନେଇ ଲୋକମାନଙ୍କ ମନରେ ଭୟ ଖେଳିଯାଇଛି। ନାଷ୍ଟ୍ରେଦମ୍ସଙ୍କର ଭବିଷ୍ୟବାଣୀ ଅନୁସାରେ ବର୍ଷ 2023ରେ ଆର୍ଥିକ ସଙ୍କଟ ଆହୁରି ଜଟିଳ ହୋଇପାରେ ଏବଂ ସ୍ଥିତି ମଧ୍ୟ ଅଧିକ ଖରାପ ହୋଇପାରେ। ନାଷ୍ଟ୍ରେଦମ୍ସ ଲେଖିଯାଇଛନ୍ତି ଯେ ଗହମ ଏତେ ଉପରକୁ ଉଠିଯିବ ଯେ ମଣିଷ ଖାଦ୍ୟ ଖାଇବାକୁ ପାଇବ ନାହିଁ। ଏହି ଭବିଷ୍ୟବାଣୀକୁ ବର୍ତ୍ତମାନ ଲୋକମାନେ ରୁଷ ୟୁକ୍ରେନ ଯୁଦ୍ଧ ପରେ ସାରା ବିଶ୍ୱରେ ଦେଖାଦେଇଥିବା ଗହମର ସଙ୍କଟ ସହିତ ଯୋଡ଼ିକି ଦେଖୁଛନ୍ତି। ତେବେ ନାଷ୍ଟ୍ରେଦମ୍ସ ବର୍ଷ 2023ରେ ଏକ ବଡ଼ ଯୁଦ୍ଧର ଭବିଷ୍ୟବାଣୀ କରିଛନ୍ତି। ଲୋକମାନଙ୍କର ବିଶ୍ୱାସ ରହିଛି କି ରୁଷ ୟୁକ୍ରେନ ଯୁଦ୍ଧ ଆଗାମୀ ସମୟରେ ହୁଏତ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏହାକୁ ନେଇ ନାଷ୍ଟ୍ରେଦମସ୍ କହିଥିଲେ, 7 ମାସ ଧରି ଯୁଦ୍ଧ ଖରାପ କାମ ଯୋଗୁଁ ଲୋକମାନେ ମୃତ୍ୟୁବରଣ କରିବେ। ତାଙ୍କର ଏହି ଭବିଷ୍ୟବାଣୀକୁ ଲୋକମାନେ ପରମାଣୁ ବୋମା ବିସ୍ଫୋରଣ ବୋଲି ବର୍ତ୍ତମାନ ମାନୁଛନ୍ତି। ଏହି ଯୁଦ୍ଧକୁ ନେଇ ନାଷ୍ଟ୍ରେଦମ୍ସଙ୍କର ଭବିଷ୍ୟବାଣୀ ଏକ ପ୍ରକାରର ସତ୍ୟ ମଧ୍ୟ ପ୍ରମାଣିତ ହୋଇସାରିଛି। ତେବେ କହି ରଖୁଛୁ, ନାଷ୍ଟ୍ରେଦମ୍ସ ନିଜର ଭବିଷ୍ୟବାଣୀରେ ଲେଖିଥିଲେ, ମହାନ ପରିବର୍ତ୍ତନ ହେବ, ଭୟାନକ ଭୟାବହତା ଏବଂ ପ୍ରତିଶୋଧ ଦେଖାଯିବ। ଏହାକୁ ନେଇ ଲୋକମାନଙ୍କର କହିବା କଥା ହେଲା ଯେ 2023ରେ ସେହି ଲୋକ ବି ଛିଡ଼ା ହେବେ ଯେଉଁମାନେ ଏ ପର୍ଯ୍ୟନ୍ତ ଦମନର ଶିକାର ହୋଇଆସିଛନ୍ତି। ଏହାପରେ କିଛି ଦେଶରେ ବର୍ଷ 2023ରେ ଗୃହଯୁଦ୍ଧ ବି ହୋଇପାରେ, କିନ୍ତୁ ହଁ, ଏହାକୁ ନେଇ କୌଣସି ଦେଶ ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ନାଷ୍ଟ୍ରେଦମସ୍।
ବର୍ଷ 2023 ପାଇଁ ମଙ୍ଗଳ ଗ୍ରହକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଏବଂ କହିଥିଲେ କି ମଣିଷକୁ ମଙ୍ଗଳରେ ପହଞ୍ଚାଇବା ସହିତ ଜଡ଼ିତ ମିଶନରେ ବଡ଼ ସଫଳତା ମିଳିପାରେ। ନାଷ୍ଟ୍ରାଡାମସ୍ ଲେଖିଥିଲେ, ମଙ୍ଗଳ ଉପରେ ଆଲୋକ ଖସୁଛି, ଏହାକୁ ଲୋକେ ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚିବା ସହିତ ହିଁ ଯୋଡ଼ୁଛନ୍ତି। ନାଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ ଅନୁସାରେ ବର୍ଷ 2023ରେ ଆର୍ଥିକ ସଙ୍କଟ ଜଟିଳ ହୋଇପାରେ ଏବଂ ସ୍ଥିତି ଆହୁରି ଅଧିକ ଖରାପ ହୋଇପାରେ। ନାଷ୍ଟ୍ରାଡାମସ୍ ଲେଖିଥିଲେ, ଗହମର ଦାମ ଏତେ ଉପରକୁ ଉଠିଯିବ ଯେ ମଣିଷ ଖାଇବା ବିନା ମୃତ୍ୟୁବରଣ କରିବ। ଆଉ ଏହି ଭବିଷ୍ୟବାଣୀକୁ ଲୋକମାନେ ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ଯୁଦ୍ଧ ସହିତ ଯୋଡ଼ିକି ଦେଖୁଛନ୍ତି। ତେବେ ଗହମ ସଙ୍କଟ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଛି। 2023ରେ ହେବ କି ବିଶ୍ୱଯୁଦ୍ଧ? ଆଜ୍ଞା ହଁ, ଏଭଳି ଏକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ନାଷ୍ଟ୍ରାଡାମସ୍ ବର୍ଷ 2023ରେ ଏକ ବଡ଼ ଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ଲୋକମାନଙ୍କର ବିଶ୍ୱାସ ରହିଛି କି ରୁଷ ୟୁକ୍ରେନ ଯୁଦ୍ଧ ଆଗାମୀ ସମୟରେ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏହାକୁ ନେଇ ନାଷ୍ଟ୍ରାଡାମସ୍ କହିଥିଲେ, 7 ମାସ ଧରି ଯୁଦ୍ଧ ଖରାପ କାମ ଯୋଗୁଁ ଲୋକମାନେ ମୃତ୍ୟୁବରଣ କରିବେ। ତାଙ୍କର ଏହି ଭବିଷ୍ୟବାଣୀକୁ ଲୋକମାନେ ପରମାଣୁ ବୋମା ସହିତ ତୁଳନା ମଧ୍ୟ କରିଛନ୍ତି। ଯୁଦ୍ଧକୁ ନେଇ ନାଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ ଏକ ପ୍ରକାରର ସତ ମଧ୍ୟ ପ୍ରମାଣିତ ହୋଇସାରିଛି। ତେବେ ନାଷ୍ଟ୍ରାଡାମସ୍ ନିଜର ଭବିଷ୍ୟବାଣୀରେ ଲେଖିଛନ୍ତି ଯେ ମହାନ ପରିବର୍ତ୍ତନ ହେବ, ଭୟାନକ ଭୟାବହତା ଏବଂ ପ୍ରତିଶୋଧ ଦେଖାଯିବ। ଏହାକୁ ନେଇ ଲୋକମାନଙ୍କର କହିବା କଥା ହେଲା ଯେ 2023ରେ ସେହି ଲୋକମାନେ ଜୀବିତ ରହିବେ ଯେଉଁମାନେ ଏପର୍ଯ୍ୟନ୍ତ ଦମନର ଶିକାର ହୋଇଆସିଛନ୍ତି। ଏହାପରେ କିଛି ଦେଶରେ ବର୍ଷ 2023ରେ ଗୃହଯୁଦ୍ଧ ମଧ୍ୟ ହୋଇପାରେ, କିନ୍ତୁ ଏହାକୁ ନେଇ କୌଣସି ଦେଶ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ତେବେ ନାଷ୍ଟ୍ରାଡାମସ୍ ବର୍ଷ 2023 ପାଇଁ ମଙ୍ଗଳ ଗ୍ରହକୁ ନେଇ ମଧ୍ୟ କିଛି ଭବିଷ୍ୟବାଣୀ କରିଥିଲେ ଏବଂ କହିଥିଲେ କି ମଣିଷକୁ ମଙ୍ଗଳରେ ପହଞ୍ଚାଇବା ସହିତ ଜଡ଼ିତ ମିଶନରେ ବଡ଼ ସଫଳତା ମିଳିପାରେ। ନାଷ୍ଟ୍ରାଡାମସ୍ ଲେଖିଯାଇଛନ୍ତି, ମଙ୍ଗଳ ଉପରେ ଆଲୋକ ଖସୁଛି, ଏହାକୁ ଲୋକେ ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚିବା ସହିତ ମଧ୍ୟ ଯୋଡ଼ୁଛନ୍ତି। ନାଷ୍ଟ୍ରାଡାମସ୍ଙ୍କ ମୃତ୍ୟୁ ଆଜିକୁ ପାଖାପାଖି 450 ବର୍ଷ ତଳେ ହିଁ ହୋଇଥିଲା। ସେ ନିଜ ଜୀବନରେ 6338ଟି ଭବିଷ୍ୟବାଣୀ କରିଯାଇଛନ୍ତି। କୁହାଯାଉଛି ସେଥିମଧ୍ୟରୁ ଶତକଡ଼ା 70% ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ପୂରା ହୋଇସାରିଛି। କହି ରଖୁଛୁ ଆପଣମାନଙ୍କୁ, ବର୍ଷ 2020ରେ କରୋନା ମହାମାରୀ ଆସିବା ନେଇ ମଧ୍ୟ ନାଷ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଥିଲେ। ନାଷ୍ଟ୍ରାଡାମସ୍ଙ୍କର ଏହି ଭବିଷ୍ୟବାଣୀ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ପାଖାପାଖି 7 ମାସ ଧରି ଚାଲିବ ଏବଂ ଏହି ସମୟରେ କୋଟି କୋଟି ଲୋକ ମୃତ୍ୟୁବରଣ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୁଷ ୟୁକ୍ରେନ ଯୁଦ୍ଧକୁ ଆନାଲିସିସ୍ କରିବେ ତାହେଲେ ପ୍ରାୟତଃ 7 ମାସ ଉପରେ ହେଇଗଲାଣି ଏହି ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଚାଲୁଛି, ଆଉ ଏହି ଯୁଦ୍ଧର ପରିଣାମ ଏ ପର୍ଯ୍ୟନ୍ତ ମଧ୍ୟ ନିର୍ଣ୍ଣୟ ନିଆଯାଇପାରୁନାହିଁ। ଆଗକୁ କୁହାଯାଇପାରିବ ଯେ ଏହି ଯୁଦ୍ଧ ବିଶ୍ୱଯୁଦ୍ଧରେ ପରିଣତ ହେବ କି ନା। ନାଷ୍ଟ୍ରାଡାମସ୍ଙ୍କର 2023କୁ ନେଇ ଯେଉଁ ଭବିଷ୍ୟବାଣୀ ରହିଛି, ଯେଉଁ ଆକଳନ ରହିଛି, ତାହା କେତେ ମାତ୍ରାରେ ସତ୍ୟରେ ପରିଣତ ହେବ ତାହା ସମୟ ହିଁ କହିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 94394449।
924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।